ବସରେ ପ୍ରଥମେ ଚଢ଼ିବାକୁ ମହିଳାଙ୍କୁ ବାରଣ କଲେ ମିଳିବ ଦଣ୍ଡ। ଏନେଇ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମହିଳାଙ୍କୁ ପ୍ରଥମେ ଗାଡ଼ିରେ ଚଢ଼ିବାକୁ ବାରଣ କରୁଥିବେ, ସେହି ବସ୍ର ମାଲିକଙ୍କ ନାଁରେ କଟାଯିବ ଇ ଚାଲାଣ। ଏନେଇ ସବୁ ଆରଟିଓମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସଚିବ। ଏପରିକି ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ରେ ପ୍ରଥମେ ଚଢ଼ିବାକୁ ଜଣେ ମହିଳାଙ୍କୁ ବାରଣ କରିବା ନେଇ ଏକ ମାମଲା ସାମ୍ନାକୁ ଆସିବା ପରେ ଏ ପ୍ରଥାକୁ ବନ୍ଦ କରିବାକୁ ପ୍ରଥମେ ପରିବହନ ବିଭାଗକୁ ଚିଠି କରିଥିଲେ। ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ ପରି କୁତ୍ସିତ ପ୍ରଥା ଉଚ୍ଛେଦ ହେଉ, ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁରକ୍ଷା ମିଳୁ, ସରକାରୀ ଓ ଘରୋଇ ବସ୍ରେ ପ୍ରଥମେ ଯାତ୍ରୀ ଭାବେ ଚଢ଼ିବାକୁ ଅନୁମତି ମିଳୁ ବୋଲି ଚିଠିରେ ଲେଖିଥିଲେ। ରାଜ୍ୟରେ ପ୍ରଚଳିତ ଏହି କୁତ୍ସିତ ପ୍ରଥାକୁ ବନ୍ଦ କରିବା ସହ ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂଖ୍ୟା 50% ବଢ଼ାଇବା ଓ ମହିଳାଙ୍କ ପାଇଁ ଦିଆଯାଉଥିବା ସୁବିଧା ନେଇ ଆକସ୍ମିକ ଯାଞ୍ଚ କରିବେ ବୋଲି କହିଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। Bureau report, MTC news.